ଗାଁର ଶେଷ ମୁଣ୍ଡରେ ଛପି ଛପି ବସୁଛି। ଆଉ ଛୋଟ ଛୋଟ ପିଲାଙ୍କୁ ଦେଖିଲେ ସେମାନଙ୍କ ଗୋଡ଼ ଧରି ଟାଣି ନେଉଛି। ଏମିତି ରାତି ପାହିଲେ ଗାଁରୁ ଆସୁଛି ମଣିଷ ମରିବାର ଖବର। ଆଉ ଦିନକୁ ଦିନ ଗାଁରେ ମଣିଷ ମରିବାରୁ ସାରା ଗାଁ ଏବେ ଭୟରେ ଥରୁଛି। ନଦୀ କୂଳରେ ଲୁଚି ବସୁଛି ଆଉ ସମୟ ସୁବିଧା ଦେଖି ଛୋଟ ଛୋଟ ପିଲାଙ୍କୁ ଟେକି ନେଉଛି। ପଶୁଠୁ ଆରମ୍ଭ କରି ମଣିଷ ଯିଏ ସେ ନଦୀରେ ପାଦ ଦେଉଛି, ସେ ପାଣିରୁ ଉଭାନ ହେଇଯାଉଛି। ଆଉ ସେ ପାଣିରେ ଭାସୁଛି ଖାଲି ଗୋଟା ଗୋଟା ମଣିଷ ଓ ପଶୁମାନଙ୍କର ମୁଣ୍ଡ। ତେବେ ସେହି ନଦୀ ଉପରେ ସମସ୍ତ ଗାଁର ଲୋକେ ଭରସା କରୁଥିବା ବେଳେ ଏବେ ନଦୀକୁ ଯିବାକୁ ଡରିଲେଣି ଲୋକେ। ଆଉ ଯିଏ ଭୁଲରେ ପାଦ ଦେଉଛି ତାହାର ଅବସ୍ଥା ନ କହିବା ଭଲ। ତେବେ ଟିକେ ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କେମିତି ପାଣି ଭିତରେ ବୁଡ଼େଇ ବୁଡ଼େଇ ଘୋଷାଡ଼ି ନେଉଛି।
ହଁ।
ତେବେ ମନ୍ତେଇ ନଦୀରେ କୁମ୍ଭୀର ଆତଙ୍କ। ନଦୀ ପଠାରେ ବନ୍ଧା ହେଇଥିବା ଗାଈକୁ ନଦୀ ଭିତରକୁ ଟାଣିନେଲା ବଉଳା କୁମ୍ଭୀର, ଯାହାକୁ ନେଇ ଲୋକେ ଏବେ ଭୟରେ। ଏଭଳି ଘଟଣା ଘଟିଛି ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ଛାତ୍ରପଦାଠାରେ। ଆଜି ସକାଳ 11ଟା ସମୟରେ ମନ୍ତେଇ ନଦୀ ପଠାରେ ମକର ମଲ୍ଲିକଙ୍କ ପରିବାର ଲୋକେ ଗାଈକୁ ବାନ୍ଧିଥିବା ବେଳେ ହଠାତ୍ ଏକ ବଉଳା କୁମ୍ଭୀର ନଦୀ ଭିତରକୁ ଟାଣି ନେଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଲୋକମାନଙ୍କୁ ସଚେତନ କରାଇଛନ୍ତି। ତେବେ କୁମ୍ଭୀରଟି ବଉଳା ପ୍ରଜାତିର ହୋଇଥିବା ବେଳେ ଲମ୍ବ 15ରୁ 20 ଫୁଟ ଭିତରେ ବୋଲି ସୂଚନା ଦିଆଯାଇଛି। ତେବେ ପ୍ରତ୍ୟେକ ଦିନ ମନ୍ତେଇ ନଦୀରେ କୁମ୍ଭୀର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବାକୁ ଲୋକେ ଦାବି କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।